ବାପା କହିଲେ ପଛଟା ନେବା ପାଇଁ ଗାଡ଼ି, ସେଇଠୁ ଆମେ ପଛକୁ ଚାଲେ ଚାଲେ, ପଛକୁ ନେଇ ଚାଲେ। ଏବେ ତ ଏଇଟା ବର୍ତ୍ତମାନ ଏଇଟା ଆମେ ବାହାରିଲୁ, ଏଇଟା ଖାଇ ପିଇ ଟୋଟାଲ ବାହାରିଲୁ, ହଁ ନେଇଯାଉଛି, ଖାଇ ପିଇ ଟୋଟାଲ ବାହାରିଲୁ ଏଇଟା, କାହିଁକିନା ଯିବୁ ମାମୁଁ ଘରଟି ଯିବୁ, କାହିଁକିନା ମାମୁଁ ଘର ଆଇ ଆସିବ ଟିକେ, ସେଇଠୁ ବାଇକ୍ ଆଣିବା ପାଇଁ। ସେଇଠୁ ଆମର କାହିଁକିନା ଗ୍ୟାସ୍ ଟାଙ୍କି ବି ପାଇଯାଇଛି, କାହିଁକିନା ବଡ଼ପାଳ ଆମର ଗ୍ୟାସ୍ ଟାଙ୍କି ଆସିବ, ଫେର ଗ୍ୟାସ୍ ଟାଙ୍କି ଆଣିବୁ। ମୁଁ ଖାତାଟା ବି ନେଇଯାଇଛି। ସେଇଠି ନନା ଆମର ସେଇଠୁ ନନା ଆହୁରି ଏତେ କରି ନନା ଆମର କ'ଣ ଗାଡ଼ିରେ ଟାଙ୍କିଟା ଥୋଇ ଦିଆହେଲା। ବାପା ସେଠୁ ଗଲେ ନାହିଁ, ମୁଁ ପାଣି ବୋଟଲ ଆଉ କ'ଣ ବିସ୍କୁଟ ଫିସ୍କୁଟ ଆଣିଛନ୍ତି ନେଇକିନା ଯିବି ସେ ପଛରେ। ଦେ ବୋଉ, ଜଲ୍ଦି ଦେ। ମୁଁ ଯାଉଛି ବର୍ତ୍ତମାନ ପାଇଁ ଗାଡ଼ି ଅଛି, ବାପା ହେରା ନାଇଁ ଗାଡ଼ିରେ ବସିଲେ। ଏବେ ଏଇଟା ମୁଁ ଯାଉଛି ସେ ଗାଡ଼ି କତିକି, ଚାଲନ୍ତୁ ଯିବା ଇଚ୍ଛା, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆମେ ବର୍ତ୍ତମାନ ପାଇଁ ଗାଡ଼ିରେ ବସି ପଡ଼ିଲେ, ବଣ୍ଟି ଆମର ଆଗରେ ଚଲାଉଛି, ବାପା ବଇଛନ୍ତି। ସେଇଠୁ ଏଇଟା ତ ବିସ୍କୁଟ ମିକ୍ସଚର ନେଇଗଲି ବ୍ୟାଗ୍ରେ, ତା ପାଖରେ ଏଠି ଗ୍ୟାସ୍ ଟାଙ୍କି ମୁଁ ରଖିଛି, ଗ୍ୟାସ୍ ଟାଙ୍କି କାହିଁକିନା ଗ୍ୟାସ୍ ଭରା ହବ। ସେଇଠୁ ଚାଲ, ଭିଡ଼ିଓ କଣ୍ଟିନ୍ୟୁ, ଚାଲନ୍ତୁ ଏବେ ଯିବା।
ବାପା ଆମର ଏବେ ବର୍ତ୍ତମାନ ଦୋକାନୀକି ଯାଇଛନ୍ତି, କ'ଣ ପାନ ଆଣିବେ ଆଉ ଚକୋଲେଟ୍ ହେରିକା କ'ଣ ଆଣିବେ ଆମ ପାଇଁ। ଆସିଲେ ଆମେ ଯିବୁ ଏଇଠା।
ଏବେ ତ ଆମେ ବର୍ତ୍ତମାନ ଏଇଠି NH ଉପରେ ଉଠିବୁ, କାହିଁକିନା ଗୋଟେ ନଈ ବନ୍ଧ ଥିଲା ସେପଟେ ଯାଇଥିଲେ, କାହିଁକିନା ଅଧିକାଟା ଅଳ୍ପ ବାଟ ହେଇଥାନ୍ତା, ହେଲେ ବାଟ ନାହିଁ, ସେପଟେ ଅଧାରେ ବନ୍ଦ। ସେଇଲାଗି ଆମେ ଗାଁ ଭିତରଟା ବାଟ ସର୍ଟକଟ୍ରେ ଆଇଲୁ। ଏବେ ଯାଉଛୁ ଏଇଟା NH ଉପରକୁ, ଏଇଟା ଉଠିବୁ, ଉଠିଲା ପରେ ଫେର ସିଧା ଏଇଟା ଯିବୁ ଆହୁରି ପଟେ, କାହିଁକିନା କିଛି ବାଟ ହେଇନି କାଲି। ଏଇଟା ଆମେ ତ ବର୍ତ୍ତମାନ ଏଇଟା ବଡ଼ପାଳରେ ଏଇଟା ପହଞ୍ଚିଲୁ। ଏଇଟା ଫାଷ୍ଟ ଯିବୁ ଆମେ ଗ୍ୟାସ୍ଟା ପରେ, ଗ୍ୟାସ୍ କରିବା, ତାପରେ ଯିବୁ ଆଣିବା ପାଇଁ ଆମର ମାଲ। ଫାଷ୍ଟ ଆମେ ଯାଉଛୁ ଏଇଟା ଗ୍ୟାସ୍ଟା ଭରିବା ପାଇଁ ଯାଉଛୁ ଏଇଟା ଗୋଡ଼ା କାହିଁକିନା ଟିକେ ଆଗକୁ ଟିକେ ବାଟ ଅଛି, ଆମେ ପଛରେ କରୁଛନ୍ତି, ଆଗକୁ ଅଛି ଟିକେ ନଈକୂଳ ବାଟ, ହେଲେ ଏଠି ଯାଇ ହେବନି ବା କାଦୁଅ ମଧ୍ୟ ରାସ୍ତା ଟିକେ, ଆମେ ଫେର ସେପଟେ ବୁଲିକି ଯିବୁ। ସେପଟେ ଏବେ ଯାଉଛୁ, ଫାଷ୍ଟ ଗ୍ୟାସ୍ଟା ଭରିଦେବା ଟିକେ ଆଗେ। ହଁ ବା ହଁ, ଏବେ ତ ଏଇଠି ଆସି ଠିଆ, ବାପା ଏଠି ଯାଉଛନ୍ତି ପଛରେ ଏଇଟା ଦେଖ ଗ୍ୟାସ୍ ଭରିବା ପାଇଁ, ଦେଖିବା ପାଇଁ ଅଛନ୍ତି ନାହିଁ। ସେଇଠୁ ଡାକିଲେ ଆମେ ଯିବୁ ଏଇଟା, ଫେର ଯିବୁ ସେଠିକି ଗ୍ୟାସ୍ ନେଇକିନା ମୁଁ ଯିବି ଏଇଟା। ସେଠୁ ବଣ୍ଟିନା ବି ଆମର ହେଇଠି ଗାଡ଼ି ଠିଆ ହେଇଛି। ବଣ୍ଟିନା ବାପା ହେଲେ ଗାଡ଼ି ସେ ଗୋଡ଼ାଉନି ଚାଲେ ମୋର ବାପା କହିଗଲେ ସେ ଗୋଟେ ପଛ ଗୋଡ଼ା ଯିବୁ। ଏବେ ଗାଡ଼ିଟା କାହିଁକିନା ପଛେଇକିନା ଯିବୁ ଆଉ ଏଇଟା, କାହିଁକିନା ବାପା କହିଲେ ପଛଟା ନେବା ପାଇଁ ଗାଡ଼ି, ସେଇଠୁ ଆମେ ପଛକୁ ନେଇ ଚାଲେ ଚାଲେ, ପଛକୁ ନେଇ ଚାଲେ। ଏଇଟା ଗାଡ଼ି ଫାଡ଼ି ପଛକୁ ନେଇଯିବା, ତାପରେ ଗ୍ୟାସ୍ ଟାଙ୍କି ନେବା। ଆ ପଛକୁ ଆଣେ, ଏଇଟା ଫାଷ୍ଟ ଗାଡ଼ି ଟିକେ ପଛେଇ ଦେବା ଆମେ ଟିକେ ଏଇଟା। ଆସେ। ଏଇଟା ଗାଡ଼ି ସେ ପଛକୁ ଆସ୍ତେ ଆସ୍ତେ ପଛ ଦେଖିକିନା ପଠଉଛି, ମୁଁ ଏଇଟା ଆଗରେ ପଳେଇ ଆଇଲି। ବର୍ତ୍ତମାନ ପାଇଁ ଗ୍ୟାସ୍ ପାଇଁ ଯାଇଛି ଇଚ୍ଛା, ଏଇଟା ଗ୍ୟାସ୍ ଏଇଟା ଆସିବ, ଏଇଟା ଗ୍ୟାସ୍ ଏଇଟା କାହିଁକିନା ସେଠି ଆଞ୍ଚି ଥୁଆ ହେଇଛି। ବଣ୍ଟିନା ଗଲା ଆମର ଗ୍ୟାସ୍ ପାଇଁ, ମୁଁ ଯାଇଥିଲି, ହେଲେ ଏକାଟିଆ ବଣ୍ଟିନା ଆମର ନେଇ ଆସେ। ସେଇନା ଗାଡ଼ି ପା ତଳକୁ ଏଇ ବାଟରେ ପା ତଳକୁ ହେଇ ପା ସିଧା ଗଡ଼େଇ ନେଇଯାଇଛୁ। ଗଡ଼େଇ ଗାଡ଼ିଟା ହେଇ ଆମର ଏଇଠି ଥୋଇ ଦେଇଛୁ, କାହିଁକିନା ଏତେ ବୋହି ବୋହି ନବ। ସେଇଠି ଦେ, ସେଇଠି ଦେ, ଦେ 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 ସେଇଠି।
ଡୋରଟା ଖୋଲୁନୁ।
ଡୋର ଖୋଲା ଅଛି। ଏ ବାବା, ବଙ୍କା ମଣିଷ ବଙ୍କା। ତାପରେ ଚଢ଼ିଯା, ଚଢ଼ିଯା ଆଗେ, ଚଢ଼ିଯା, ଚଢ଼ିଯା ବା।
ଆଣୁ, ମୁଁ ବାହାରିବି କେମିତି?
ଟିକେ ଲୋକ ବାହାରନ୍ତି।
ସେ ଥାଉ, ତା ଭିତରେ ପୁରେଇଲୁ, ମୁଁ ଯାଉଛି ବାହାରକୁ। ଗରମ କେତେ ରହୁଛି ତା ଭିତରେ ଜାଣିପାରୁନି।
ଏବେ ଆମେ ଗ୍ୟାସ୍ ରଖିଦେବୁ, ବାପା ତାଙ୍କ ଖାତା ଲେଖା ଲେଖି କରିବେ, ଲେଖା ଲେଖି କରି ଆମେ ଯିବୁ। ପ୍ୟାଣ୍ଟ ଖସି ଆସିଗଲାଣି ଟୋଟାଲ୍। ସେଇଠୁ ଏବେ ବଣ୍ଟି ତାର ଗାଡ଼ି ପଶିଲା, ସେଇଠୁ ଗ୍ୟାସ୍ ଆମେ ରହିଲା, ଗ୍ୟାସ୍ ବହୁତ ଓଜନ। ମୁଁ ଟିକେ ମାନେ ମୋତେ ଛାଡ଼ିଦେଇ ପଳେଇବା, ତା ଭିତରେ ଗ୍ୟାସ୍ ରଖେ। ଏବେ ମୁଁ ଏଇଟା ଯାଉଛି ବର୍ତ୍ତମାନ ଗ୍ୟାସ୍ଟା ରଖିଦେବି ଏଇଟା ଭଲସେ। ବାପା ହେରେ ଆମର ଏଇଟା ବସିଗଲେ ବର୍ତ୍ତମାନ ପାଇଁ ଆଗରେ। ଏଇଟା ସବୁ ଗ୍ୟାସ୍ ଫ୍ୟାସ୍ ସବୁ ରହିଲା। ଏଇଟା ଆମେ ଯିବୁ ଘରକୁ। ଏଇଟା ବଣ୍ଟି ଷ୍ଟାର୍ଟ ମାରିଲା। ଏଇଟା ଯିବୁ ଫାଷ୍ଟ ମାମୁଁ ଘରକୁ ଯିବୁ, ତାକୁ ଆଣିକିନା ଆସିକିନା ଦେଖା ଯାଇକିନା ଯିବୁ ଘରକୁ। ଡେରି ହବ ତ ଟିକେ ଆଉ ଟିକେ ପାଇଲେ।
ଗାଡ଼ି ପୁରା କେତେ ଖାଲରେ ବା ସରୁଆ ରାସ୍ତାରେ ପୁରା ଆଡ଼କୁ ପୁରା ଆଇଛି, ପୁରା ଡର ବି ଲାଗୁଛି ଦେଖିଲା ବେଳକୁ।
ଏବେ ତ ଆସି ଆମେ ଗାଁ ବାହାରେ ପହଞ୍ଚୁଛୁ, ଆଉ ଅଳ୍ପ ବାଟ ଅଛି ତ ମାମୁଁ ଘର। ଏଇଟା ଆମ ଗାଁ ଭିତରେ ଯାଉଛି ଏଇଟା ବର୍ତ୍ତମାନ। ଏଇଟା ଏ ତ କହିଲେ ହେଇଗଲାଣି ବି ବାଟ ପୁରା, ଠାକୁର ବାହାରେ ଆସି ହେଲୁ। ଏଇଟା ଆଉ ଅଳ୍ପ ବାଟ ଯେ, ଚାଲ ଜଲ୍ଦି ଯିବା ଘରକୁ, କାହିଁକିନା ଟାଇମ୍ ବି ହେଇଗଲାଣି, ବାପା ଯିବେ ଗାଡ଼ି ଫେରେ। ଏଇଟା ଆମେ ବର୍ତ୍ତମାନ ପହଞ୍ଚିବୁ, କାହିଁକିନା ବାପା ସେଠି କ'ଣ କହୁଛନ୍ତି ଘରେ ରହିଲେ, ସେଠୁ ଆମେ ଆଇଲୁ ଗାଡ଼ି ବୁଲିବା ପାଇଁ ଟିକେ। ହଁ, ତାହେଲେ ସେଠୁ ଗାଡ଼ି ବୁଲେଇକି ଗଲେ, ସେଠୁ ଆସିଲେ, ସେଠୁ ଆମେ ଯିବୁ। ଏଇଟା ଚାଲନ୍ତୁ ଗାଡ଼ି ବୁଲେଇ ଘରକୁ ଯିବା। ଏଇଟା ଏବେ ତ ମୁଁ ଫାଇନାଲି ଆସି ମାମୁଁ ଘରେ ପହଞ୍ଚିଗଲି। ଏଠି ସେ ଖଟ ଉପରେ ସେ ବଇଛି ଏଠି, କାହିଁକିନା ଦେହ କ'ଣ ହେଲାଣି। ଇଏ ହେଉଛି ମୋ ମାମୁଁ ଘର। ଏପଟେ ମାନେ ଘର ଟିଭି ଥିଲା ତ ଏଠି ଗୋଟେ ଖରାପ ହେଇଯାଇଛି। ଏ ଥାକ, ଏଠି ଗଡ଼ରେଜ ସବୁ ଥୁଆ ହେଇଛି ଏଠି। ସେଇଠୁ ଇଏ ହେଉଛି ମୋ ମାମୁଁ ବାପା ହେଇ ଆଇଲେ ଏବେ ଏଇଟା। ହଁ, ଇଏ ହେଉଛି ତ ତା ବାରଣ୍ଡା। ଏଇଟା ତ ହବ ମାନେ ହେଇନି କିଛି କୁଆଡ଼େ। ଏଇଟା ବାରଣ୍ଡା ମାନେ ମୁଁ ଆଇଥିଲି କାନ୍ଥଟା ଉଠା ହେଇଥିଲା ସେଇଠି ପଟେ ହବ। ଏପଟେ ବଗିଚା ଟାଇପ୍ର ହେଇଯାଇଛି, ଫୁଲ ଗଛ ଲାଗିଛି ପୁରା ଏଠି ଟୋଟାଲ। ଏପଟେ ଇଏଟା ଆଉ ଗୋଟେ ରୁମ୍। ଇଏ ତ ଏତେ ବଡ଼ ନାହିଁ, ସବୁ ମାନେ ଜିନିଷପତ୍ର ସବୁ ଥୁଆ ହେଇଛି ଏପଟେ। ତ ମୁଁ ଯେତେ ଆସେ ଆଗେ ଏତେ ବହୁତ ସମୟ ସେତେ ମୁଁ ଏଇ ରୁମ୍ରେ ମୋ ଶୋଇ ହେଇକଟେ। ସେଠି ଏବେ ତ ଏଇ ରୁମ୍ରେ ସବୁ ଥୁଆ ଥୁଇ ହେଇଛି। ତ ବର୍ତ୍ତମାନ ପାଇଁ ଏଇଟା ବୋଉକୁ ଆମର ଏଇଟା ନେଇ ଏଇ ହମ୍ପ ପଟଟା।
ପଟରେ ବୁଲିଗଲନି। ହଁ, ସେଇ ପଟରେ, ପଛ ପଟରେ ବୁଲିକି ଯାଆନ୍ତି।
ଏତେ ବଡ଼ ହମ୍ପ ଏଠି ନା। ଏ ବୋଉ କି ସେ ବର୍ତ୍ତମାନ ପାଇଁ ନେଇ ଆଇଲୁ ସେ ଘରୁ। ଏଇଟା ବାପା ସମସ୍ତେ ବଇଛନ୍ତି ଏଠି। ସେ ଆମେ ଯାଉଛୁ ସିଧା ଘରକୁ ଏଇଟା, କାହିଁକିନା ଟାଇମ୍ ହେଲା ପାଇଁ ଗାଡ଼ିକି ଯିଏ ଫେରେ। ଏବେ ସିଧା ଆମେ ଯାଉଛୁ ଘରକୁ। ଏଇଟା ପୁରା ଜୋର ବି ଯିବାକୁ ପଡ଼ିବ ଗାଡ଼ି। ବର୍ତ୍ତମାନ ସେଇଠି ରହିଲି, କାହିଁକିନା କ'ଣ ପରିବା ପତ୍ର ନେବି କ'ଣ, ସେଇଥିପାଇଁ ମୋ ବାପାଙ୍କ ସାଙ୍ଗରେ ଯାଉଛି। ସେ ବାପା ଆଗେ ଆଗେ ଯାଉଛନ୍ତି, ମୁଁ ସେ ଯାଉଛି ପଛରେ। ଡେରି ହେଲାଣି, ପରିବା ନେଇଯିବୁ ଫାଷ୍ଟ, ତାପରେ ଘରକୁ, କାହିଁକିନା ରୋଷେଇ ହେବ ଫେରେ।
ଏଇଠାନେ ବୋଉର ମୋର ବର୍ତ୍ତମାନ ପରିବା ନେବା ପାଇଁ ଆଇଥିଲି। ଏଇଠା ଗୋଟେ ଗାଡ଼ି ଏଇଠା ମୋଠି ବର୍ତ୍ତମାନ ବାଡ଼େଇ ଦେଇଥାନ୍ତା, ପାଖରୁ ବା ଦେଇଥାନ୍ତା, ସେପଟେ ଗୋଟେ କାଟିକିନା ବାଡ଼େଇ ଦେଇଥାନ୍ତା ଏଇଠା ମୋଠି।
ସବୁ ତ ନେଇ ଆଇଲି ବର୍ତ୍ତମାନ ପାଇଁ। ଡେରି ହେଇଗଲାଣି ପୁରା। ଏବେ ତ ବୋଉ ଆଗରେ ପଳେଇଲାଣି। ଏଇଟା ମୁଁ ଏଇଟା ଯାଉଛି ବର୍ତ୍ତମାନ, କାହିଁକିନା ଜଳଖିଆ ପାଇଁ ଟିକେ ଯାଇଥିଲି। ଏବେ ଜଳଖିଆ ବି ନେଇ ଆଇଛି ସାଙ୍ଗରେ। ଏଇଟା ଯାଉଛି, ସେ ଯିବି। ଡେରି ହେଇଗଲାଣି, ବାପା ଠିଆ ହେଇଛନ୍ତି ସେଠି, ଦୌଡ଼ିବାକୁ ପଡ଼ିବ ମୋତେ। ଚାଲ ଚାଲ, ଷ୍ଟାର୍ଟ ମାର, ଚାଲ। ଏଇଟା ଗାଡ଼ି କତିରେ ପହଞ୍ଚି ଡେରି ହେଲାଣି, ଚାଲ ଜଲ୍ଦି ଯିବା। କିଛି ନଥିଲା ହେଲା, ସିଙ୍ଗଡ଼ା ଫିଙ୍ଗଡ଼ା ନେଇ ପଳେଇଲି। ସବୁ
ସେଇଠି ବସୁନୁ, ସେ ଖାଉଛନ୍ତି।
ଏବେ ଏଇଟା ସବୁ ରଖିଯାଇଥିଲୁ, ଏଇଟା ଯିବୁ, ଡେରି ହେଲା, ଡୋର ଫୋର ବାଡ଼େଇ ଦେଲୁ। ଏଇଟା ଯାଉଛି ଏଇଟା। ଏବେ ତ ଆମେ ବର୍ତ୍ତମାନ ଆମ ଗାଁ ନୂଆ ଗାଁ ଗୁଡ଼ାରେ ଗଡ଼ି ଗଲୁ। ଏଇଟା ଯାଉଛୁ ଆମ ଗାଁ ଭିତରେ ଘରକୁ ଯାଉଛି। ଏଇଟା ଡେରି ହେଲାଣି, ସେ ଯାଉଛି ଜଲ୍ଦି ଜଲ୍ଦି ଫାଷ୍ଟ ଯାଇ ଘରେ ପହଞ୍ଚିଯିବା ଯେମିତି। ଆସି ମୁଁ ଏଇଟା ଘରେ ଆମେ ସମସ୍ତେ ପହଞ୍ଚିଲେ। ବାପା ବାହାରିଲେଣି ଗାଡ଼ିକି ଯିବେ, ଡେରି ହେଲାଣି ବାପାଙ୍କର। ଏଇଟା ବାପା ବାହାରି ପଡ଼ିଲେ, ମୁଁ ଡ୍ରେସ୍ ବୋଧେ ଫେର ଗାଧେଇ ଯିବି, ଗାଧେଇନି ପଳେଇଛି ସେମିତି। ଏବେ ତ ଆମର ଆଜି କାହିଁକିନା ସେ ଆଇଲା ସେ ଚିକେନ୍ ଆମେ ନେଇଥିଲୁ, କାହିଁକିନା ଆଜି ବି ଆମର ଆଜି ମେଘ ଉପରେ ଜୋର ହେଇଛି, ତ ଚିକେନ୍ ନେଇଥିଲୁ। ଏବେ ବୋଉ ବାହାରେ ବାଟ ମାରି ବଣ୍ଟିନା ଆମର ଏଠି ତାର ଚିକେନ୍ କରୁଛି, ତାର ଏଠି ତାର ଚିକେନ୍ କରୁଛି ବଣ୍ଟିନା ଆମର। ସେଇଠୁ ବୋଉ ତାର ବାହାରେ ବାଟ, ନନା ତା ରୁମ୍ରେ ବଇଛି। ସେଇଠୁ ନନା ଘରେ ସମସ୍ତେ ଆମେ ଟିଭି ଦେଖୁଛୁ ସମସ୍ତେ ଘରେ। ସେଇଠୁ ମୁଁ ଏଠି କ'ଣ ଆମ ରୋଷେଇ ଘରେ ବଣ୍ଟିନା ଦେଇ ବ୍ଲଗ୍ ତ ବନଉଛି, ଆପଣମାନେ ଦେଖୁଛି ଏବେ କ'ଣ ହେଉଛି ଆମ ଘରେ। ଆଉ କ'ଣ ହେଲା, ଏଇ ଖରିକା ତା ହାତରେ ଗଳି ପଇଲାଣି। ସେଇଠୁ
କଷା ହଉଥିଲା ବା ନା ତ କି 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 କଣ ହଉଛି ଦେଖୁନା।
ଆଳୁ ଏବେ ପକଉଛି କଣ। ଏବେ ତ ମୁଁ ଏଇଟା ମୁଁ ଉଠି ଯାଇଥିଲା, ମେଘ ଆମର କାହିଁକିନା ବାହାରି ହେଇଛି, କାହିଁକିନା କାଲି ତା ଗୋଟେ କୁକୁର ସକାଳେ ଆଇଥିଲା ଆମ ଘରକୁ। ସେଇଠୁ ସିଏ କ'ଣ କରୁଥିଲା ଫେରେ ତାକେ ଗୋଟେ କୁକୁର କାମୁଡ଼ିବ, ତା ବେକ ଛିଣ୍ଡିଥିଲା। ତାକୁ ଆଣି ମୁଁ ରଖିଛି ଘରେ, ମେଡ଼ିସିନ ଫେଡ଼ିସିନ ଦେଇଛି, ହେଲେ ଉଠି ପାରୁନି। ତାପରେ ଫେର ସକାଳେ କ୍ଷୀର ପିଇ ତାକୁ। କ୍ଷୀର କେଉଁ ଘରେ?
ସେ ଚୁଲି ଭିତରେ, ସେ ଭିତରେ।
ଏଇ ଚୁଲି?
ହଁ, ସେଇ ଯୋଉ ତା ଭିତରେ।
ସେ ମୁଁ ବାହାରେ। ଏବେ ତ କାହିଁକିନା କ୍ଷୀର ଦରକାର ନାହିଁ ତ ପିଇବା ପାଇଁ। କ୍ଷୀର ତ ଏଇଠି ଅଛି, କ୍ଷୀର ନେଇ ଆଇଲି, ଏ ତା ପିଆଇ ଫାଷ୍ଟ।
ଗୋଟେ ପପି, ଗୋଟେ ତୁ ଗୋଟେ ପପି ଦେବା।
କହୁଛି ପାଇଛି, ତା କ୍ଷୀର ପାଇଗଲା, କହୁଛି ପାଇଛି।
ପାଇଗଲା।
ଛୋଟ ଟିକେ ଟିକେ ଛୋଟ ଛୋଟ ଚାଲିଛି ନା।
ଟିକେ ସେ ଚାଲୁ, ଚଲାବୁଲା କରୁ।
ଟିକେ ବା ଛାଡ଼ିଦେବା କି?
ସେ ଘରେ ଛାଡ଼ିଦେ।
ଟିକେ ଚାଲିଲେ ତା ଗୋଡ଼ ଭଲ ହେଲେ ଭଲ ହୁଅନ୍ତା ଗୋଡ଼। ହାଁ, ତା ଗୋଡ଼ ଭଲ ହେଲେ ଭଲ ହେଇଯିବ।
ଆଜି ପାଇଁ ମୋର ବ୍ଲଗ୍ ଏତିକି। ଭିଡ଼ିଓ ଭଲ ଲାଗେ ତ ଲାଇକ୍ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।